ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ତୁଳସୀ ବୃକ୍ଷର ଉପକାରିତା ବା ଔଷଧୀୟ ଗୁଣ ସମ୍ବନ୍ଧରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁଳସୀ ସାଧାରଣତଃ 6 ପ୍ରକାର ଦେଖାଯାଏ, ସେଥିମଧ୍ୟରୁ କଳା ତୁଳସୀ ଅନ୍ୟତମ। ଏହି କଳା ତୁଳସୀର ବୈଜ୍ଞାନିକ ନାମ ବା ଡାକ୍ତରୀ ଭାଷାର ନାମ ବ୍ଲାକ୍ ଓସିମମ୍ ସଙ୍କଟମ୍ ବୋଲି କହନ୍ତି। ଓଡ଼ିଆ ଭାଷାରେ କଳା ତୁଳସୀ ବୋଲି କହନ୍ତି। ଶାସ୍ତ୍ରୀୟ ମତ ଅନୁସାରେ ତୁଳସୀର ଶ୍ରେଷ୍ଠ ସ୍ଥାନ ଓ ମହତ୍ତ୍ୱ ରହିଛି। ଭାରତୀୟ ଧର୍ମ ଓ ସାଂସ୍କୃତିକରେ ଏକ ପବିତ୍ର ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ସନାତନ ଧର୍ମକୁ ବା ଗୀତା, ଭାଗବତ ଇତ୍ୟାଦି ଗ୍ରନ୍ଥକୁ ମାନୁଥିବା ଲୋକମାନଙ୍କର ଅଗଣାରେ ତୁଳସୀ ଏବଂ ଚଉରା ଏକା ସାଙ୍ଗରେ ସ୍ଥାପନ କରାଯାଇ ତାହାର ପୂଜନ କରାଯାଏ। ବୈଜ୍ଞାନିକ ମତ ଅନୁସାରେ ତୁଳସୀ ଗଛର ଛାଡ଼ୁଥିବା ଅମ୍ଳଜାନ ଆମ ଶରୀରର ଅନେକ ରୋଗ ମଧ୍ୟ ଭଲ କରିଥାଏ ଏବଂ ଶାସ୍ତ୍ରୀୟ ମତ ଅନୁସାରେ ଜଗତର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର କୌଣସି ପ୍ରସାଦ ହେଲେ ସେଥିରେ ସର୍ବପ୍ରଥମ ତୁଳସୀ ପତ୍ର ପକାଯାଇ ଜଗନ୍ନାଥଙ୍କୁ ଦିଆଯାଇଥାଏ। ବହୁ ପ୍ରାଚୀନ କାଳରୁ ତୁଳସୀର ବହୁ ଔଷଧୀୟ ଗୁଣ ସମ୍ବନ୍ଧରେ ଆମ ଦେଶରେ ସାଧାରଣ ଲୋକ ଅଳ୍ପ ବହୁତ ଭାବରେ ଜାଣିଛନ୍ତି। ଔଷଧୀୟ ଗୁଣ ଓ ପ୍ରୟୋଗ ଦୃଷ୍ଟିରୁ ତୁଳସୀ ବୃକ୍ଷ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ପତ୍ରର ରସ ଉଷ୍ଣକାରକ, ରୁକ୍ଷ, କଫ ନିବାରକ, ଶ୍ୱାସହର, ବାତହର, ଦୀପନହର, କୃମିହର, ଦୁର୍ଗନ୍ଧନାଶକ ଓ କୀଟାଣୁନାଶକ ଅଟେ। ଏହାର ମଞ୍ଜିକୁ ବ୍ୟବହାର କଲେ ମୂତ୍ର ରୋଗହର ହୋଇଥିବାରୁ ମୂତ୍ରକୃଚ୍ଛ୍ର ବା ମୂତ୍ରକଷ୍ଟ ରୋଗରେ ସେବନ କରାଯାଇଥାଏ। ଏହା ବ୍ୟତୀତ କିଡ଼ନୀ ଷ୍ଟୋନ୍ ଏବଂ ହୃଦରୋଗ ସମ୍ବନ୍ଧରେ ବ୍ୟବହାର କରାଯାଏ। ତୁଳସୀ ପତ୍ର 21ଟିରୁ ରସ ବାହାର କରି ସକାଳୁ ଖାଲି ପେଟରେ ଅଳ୍ପ କିଛି ମହୁ ସହିତ ସେବନ କଲେ ରକ୍ତରୁ କୋଲେଷ୍ଟ୍ରଲର ମାତ୍ରା କମିଥାଏ। ଏହା ମଧ୍ୟ ଆଣ୍ଟିବାୟୋଟିକ୍ ରୂପେ ବ୍ୟବହାର କରାଯାଇଥାଏ। ଏହାର 21ଟି ପତ୍ର ରସକୁ ଅଳ୍ପ କିଛି ସୈନ୍ଧବ ଲବଣ ଓ ଅଳ୍ପ କିଛି ଅଦା ରସ ମିଶାଇ ଚର୍ମ ରୋଗରେ ଲଗାଇଲେ ଚର୍ମ ରୋଗ ଆରୋଗ୍ୟ ହୋଇଥାଏ। ଯେକୌଣସି ବିଷାକ୍ତ ପୋକ କାମୁଡ଼ିଲେ ସେହି ଜାଗାରେ ତୁଳସୀ ରସ ଦେଲେ ଏହା ମଧ୍ୟ ଆରୋଗ୍ୟ ହୋଇଥାଏ। 21ଟି ତୁଳସୀ ପତ୍ର ଏବଂ 7ଟି ଗଙ୍ଗଶିଉଳି ପତ୍ର ଏବଂ 7ଟି ଗୁଳୁଚି ପତ୍ର ପକାଇ 5 କପ୍ ପାଣି ଦେବ ଏବଂ 1 କପ୍ ରହିଲେ ସେହି 1 କପ୍ କାଢ଼ାକୁ ପିଇଲେ ସମସ୍ତ ପ୍ରକାର ଜ୍ୱର ଭଲ ହୋଇଥାଏ। ଦିନକୁ 3 ଥର ଦେବ। ଏହିପରି 7 ପାନ ପିଇ ସାରିଲା ପରେ ଯେକୌଣସି ଜ୍ୱର ହୋଇଥିଲେ ମଧ୍ୟ ଆରୋଗ୍ୟ ହୋଇଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।